ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଦରଖାସ୍ତଟି ତାଙ୍କୁ କରାଯାଇଛି, ସେ ଦରଖାସ୍ତଟି ବର୍ତ୍ତମାନ ସୁଦ୍ଧା ମିଡ଼ିଆରୁ ସିଏ ଜାଣିଛନ୍ତି। ତେଣୁ ମୋତେ ନିର୍ଦ୍ଦେଶ ଅଛି, ତାଙ୍କ ଦରଖାସ୍ତଟି ମୁଁ କଲେକ୍ଟ କରି ନେଇ ନିଜେ ନବୀନ ନିବାସରେ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ବିଧାୟକ ରେମୁଣା ଭାବରେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ତାର ଯାହା ଯାହା ପାଠପଢ଼ା କ୍ଷେତ୍ରରୁ ବିଭିନ୍ନ ପ୍ରକାର ଯେଉଁ ଆଜି ଘରଟେ ନାହିଁ କି କ'ଣ ନାହିଁ, ସେ ଦିଗରେ ଯାହା ସରକାରୀ ସାହାଯ୍ୟ, ବ୍ୟକ୍ତିଗତ ଭାବରେ ମୋର ସାହାଯ୍ୟ ମୁଁ ସବୁ ପ୍ରକାର କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଦରଖାସ୍ତଟି ତାଙ୍କୁ କରାଯାଇଛି, ସେ ଦରଖାସ୍ତଟି ବର୍ତ୍ତମାନ ସୁଦ୍ଧା ମିଡ଼ିଆରୁ ସିଏ ଜାଣିଛନ୍ତି। ତେଣୁ ମୋତେ ନିର୍ଦ୍ଦେଶ ଅଛି, ତାଙ୍କ ଦରଖାସ୍ତଟି ମୁଁ କଲେକ୍ଟ କରି ନେଇ ନିଜେ ନବୀନ ନିବାସରେ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଦେଲା ପରେ ସେ ବିଚାରକୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କିଛି ସୁବନ୍ଦୋବସ୍ତ କରିବେ। ତା ସହିତ ବିଧାୟକ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ମଧ୍ୟ ନିଜ ତରଫରୁ ଯେତିକି ପାରିବି ସୁବନ୍ଦୋବସ୍ତ କରିବି ଏବଂ ସରକାରୀ ସହାୟତା ମଧ୍ୟ ଦେବା ଦିଗରେ ସହଯୋଗ କରିବି।
ସୁଭଦ୍ରା ଗୋଟେ ଅଭିଯୋଗ କରିଥିଲେ ଯେ ଗାଁର ସମସ୍ତଙ୍କର ପାନୀୟ ଜଳ ବ୍ୟବସ୍ଥା ହେଇଛି, କିନ୍ତୁ ତାଙ୍କ ଘରକୁ କ'ଣ ପାଇଁ ଆସିଲାନି?
ଦେଖନ୍ତୁ, ଏ ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ବହୁତ କିଛି ଅସୁବିଧା ଥିଲା 2019 ପୂର୍ବରୁ ଏବଂ ଏଠି ବ୍ଲକ କେଉଁଠି ନା କେଉଁଠି ସେ ସବୁ ପଲିଟିକାଲ କଥା ହେଇଯିବ, ମୁଁ ତାକୁ ପଲିଟିକାଲାଇଜ୍ କରିବାକୁ ଚାହୁଁନାହିଁ। ଏଠି କିଏ କ'ଣ, କିଏ କ୍ଷମତାର ଥିଲା, କାହିଁକି ଦେଇନାହାନ୍ତି? ବର୍ତ୍ତମାନ 5 ମାସ ହେଲା ଏଠି ଯିଏ ସରପଞ୍ଚ ହେଇଛନ୍ତି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିଛି, ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଖୁବ୍ ଶୀଘ୍ର ତାଙ୍କ ପାଣି କନେକ୍ସନ୍ କିଭଳି ଦିଆଯିବ ବ୍ୟବସ୍ଥା କରିବେ। RWSSକୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇସାରିଛି। ଆମେ ଯେତେ ତାକୁ ଆମେ ତା ଭିତରେ ଘାଣ୍ଟି ହେବୁ, ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଅସୁବିଧା ଭିତରେ ଆମେ ସେ ଛୋଟ ପିଲାକୁ ପକାଇବୁ। ମୁଁ ଚାହୁଁନାହିଁ ତାକୁ ଆମେ ଅସୁବିଧାରେ ପକାଇବୁ।